Hello everyone, welcome back to this new study vlog. So friends, ମୋ ନାଁ ହେଲା ମୋନାଲିସା ଆଣ୍ଡ ମୁଁ UPSC ପାଇଁ ପ୍ରିପାରେସନ୍ କରୁଛି। 2027ରେ ମୋର ଟାର୍ଗେଟ୍ ଅଛି। ଏଇଟା ମୋର ଥର୍ଡ଼ ଆଟେମ୍ପ୍ଟ ଆଣ୍ଡ ଏବେ ମୋର UPSCର ରିଷ୍ଟାର୍ଟ ବି ହେଇସାରିଛି। ରିଷ୍ଟାର୍ଟ ହେଇସାରିଛି ବୋଲି କାହିଁ କହୁଛି ନା, ମୁଁ 2026ରେ ଆଟେମ୍ପ୍ଟ ଦେଇଥିଲି, ହେଲେ ସେଟା ଅନଫର୍ଚୁନେଟଲି କ୍ଲିୟର୍ ହେଇପାରିଲାନି। ଏବେ UPSC ରିଷ୍ଟାର୍ଟରେ ମୁଁ ଫାର୍ଷ୍ଟ ମେନ୍ସ ଉପରେ ଫୋକସ୍ କରୁଛି। ସିଲାବସ୍ ପୁରା ପଏଣ୍ଟ ଟୁ ପଏଣ୍ଟ କଭର୍ କରିବା ପାଇଁ ଚେଷ୍ଟା କରୁଛି। ତ ଏବେ ବହୁତ ସାରା ପ୍ରିପାରେସନ୍ରେ ମୋର ଚେଞ୍ଜେସ୍ ହେଇଛି। ଯଦି ଆପଣମାନଙ୍କୁ ଏହିପରି ଷ୍ଟଡ଼ି ଭ୍ଲଗ୍ସ ଦେଖିବା ପାଇଁ ଭଲ ଲାଗୁଛି, ଦେନ୍ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଆଣ୍ଡ ଏଥିରେ ମୁଁ ମୋର ପ୍ରିପାରେସନ୍, ମୋ ଜର୍ଣ୍ଣି ବିଷୟରେ ସବୁକିଛି ସେୟାର କରିବି। ମୁଁ କ'ଣ କ'ଣ ଷ୍ଟ୍ରାଟେଜିଜ୍ ଆପଣାଉଛି ଏକ୍ଜାମ୍ କ୍ଲିୟର୍ କରିବା ପାଇଁ, କ'ଣ କ'ଣ ରିସୋର୍ସେସ୍ ଫଲୋ କରୁଛି, କେମିତି କ'ଣ ସବୁ ପ୍ଲାନିଂ କରୁଛି one year, one month, weekly, ଏସବୁ ବିଷୟରେ ମୁଁ ଡିଟେଲ୍ସରେ ମୋର ଏଇ ଚ୍ୟାନେଲରେ ସବୁ ଅପଲୋଡ଼ କରିବି। ଆଣ୍ଡ ବହୁତ ସାରା ଏସବୁ ରିଲେଟେଡ଼୍ ଭିଡ଼ିଓଜ୍ ମୁଁ ଅପଲୋଡ଼ ବି କରିଛି, ଆପଣମାନେ ଚାହିଁଲେ ସେସବୁ ଦେଖିପାରିବେ। ମୁଁ ବହୁତ ଟ୍ରାଏ କରୁଛି କି ଡେଲି ଭ୍ଲଗ୍ସ ଆଣିବା ପାଇଁ, ବଟ୍ ପ୍ରିପାରେସନ୍ ପାଇଁ ଏତେ ଟାଇମ୍ ମୋତେ ମିଳିପାରୁନି। ଆଣ୍ଡ ସେଥିରେ ବି ଗୋଟିଏ ସ୍ଲଟ୍ ନିହାତି ସବୁଦିନ ଛାଡ଼ି ଯାଉଛି। ଦେନ୍ ତା ପରଦିନଠୁ ପୁଣି ସେଇ ସ୍ଲଟ୍ରୁ ହିଁ ଷ୍ଟାର୍ଟ କରିବା ପାଇଁ ମୁଁ ଟ୍ରାଏ କରୁଛି। ତ ଫ୍ରେଣ୍ଡସ୍, ଗୋଟେ କମେଣ୍ଟ ଆସିଥିଲା କି ପ୍ରିପାରେସନ୍ ଯଦି କରୁଛ, ସିରିୟସଲି କର, ନୋ ଫେକ୍ ମୋଟିଭେସନ୍। ମୁଁ ଏଠି ମୋଟିଭେସନ୍ ଦେବା ପାଇଁ ଆସୁନି କି ନିଜେ ଭିଡ଼ିଓ ବନେଇକି ମୋଟିଭେଟ୍ ହେବା ପାଇଁ ଆସୁନି। ତ ଏମିତି ବହୁତ ସାରା ଆସ୍ପିରାଣ୍ଟସ୍ ଅଛନ୍ତି, ଯେଉଁମାନେ କି ଷ୍ଟାର୍ଟିଂରୁ ପ୍ରିପାରେସନ୍ କରୁଛନ୍ତି, କୌଣସି ବେସ୍ ନାହିଁ ତାଙ୍କର, ନଲେଜ୍ ନାହିଁ। ତ ସେମାନେ ଏସବୁ ଭିଡ଼ିଓ ଦେଖିକି କିଛି ନା କିଛି ଶିଖିପାରିବେ। ଆଣ୍ଡ ମୋର ଗୋଟେ ଟେଲିଗ୍ରାମ ଚ୍ୟାନେଲ୍ ବି ଅଛି, ସେଥିରେ 157 ମେମ୍ବର୍ସ ବି ଅଛନ୍ତି। ତ ସେଥିରୁ ପ୍ରାୟ ଅଧା ମେମ୍ବର୍ସ ମାନେ ପ୍ରିପାରେସନ୍ ସିରିୟସଲି କରୁନଥିବେ ଆଣ୍ଡ ବାକି 50% କରୁଥିବେ ପ୍ରାୟ। ଆଣ୍ଡ ବହୁତ ଜଣ ବି ଏମିତି ମୁଁ ପର୍ସନାଲି ମେସେଜ୍ କରିଛନ୍ତି, ତାଙ୍କୁ ମୁଁ ହେଲ୍ପ ବି କରିଛି କି କେମିତି କ'ଣ ପ୍ରିପାରେସନ୍ କରିବେ, କ'ଣ କ'ଣ ସୋର୍ସେସ୍ ପଢ଼ିବେ, ଯଦି କୋଚିଂ ନେଇପାରୁନାହାନ୍ତି ତାହେଲେ କେଉଁ ୟୁଟ୍ୟୁବ୍ ଚ୍ୟାନେଲ୍ରୁ ଦେଖିକି କ୍ଲାସ୍ କରିବେ। ମୁଁ ବହୁତ ସାରା ଆସ୍ପିରାଣ୍ଟସ୍ମାନଙ୍କୁ ଏମିତି ହେଲ୍ପ କରିଛି। ବହୁତ ଜଣ ନିଜର ପ୍ରିପାରେସନ୍ ବି ଷ୍ଟାର୍ଟ କରିସାରିଛନ୍ତି। ତ ଏଥିରେ ମୋଟିଭେସନ୍, ଖାସ୍ କରି ଫେକ୍ ମୋଟିଭେସନ୍ ଏଥିରେ କିଛି ବି ନାହିଁ। ଯଦି କୌଣସି ଜିନିଷ ବିଷୟରେ, କୌଣସି ଏକ୍ଜାମ୍ ବିଷୟରେ ଆମେ ପ୍ରିପାରେସନ୍ କରୁଛେ, ତ ଆମ ଟାର୍ଗେଟ୍ ହେବା ଦରକାର କି ଆମେ ସେ ଏକ୍ଜାମ୍କୁ କେମିତି କ୍ଲିୟର୍ କରିବା, ନା କି ସେଇ ପ୍ରୋସେସ୍ରେ ଆମେ ବାର ବାର ଫସିଯିବା ସବୁ ବର୍ଷ। UPSC ଗୋଟେ ଟଫେଷ୍ଟ ଏକ୍ଜାମ୍ ଆମ ଇଣ୍ଡିଆରେ, ତ ଏଥିପାଇଁ ଆଟେମ୍ପ୍ଟ ତ ଲାଗିଯାଏ। ବଟ୍ ଏମିତି ବି ଷ୍ଟୁଡ଼େଣ୍ଟସ୍ ଅଛନ୍ତି ଯେଉଁମାନେ କି ଫାର୍ଷ୍ଟ ଆଟେମ୍ପ୍ଟରେ ହିଁ କ୍ଲିୟର୍ କରୁଛନ୍ତି। ମୁଁ କ'ଣ ପାଇଁ ଭିଡ଼ିଓ ବନଉଛି, ଏଇଟା ମୁଁ ଆଗରୁ ବି ଭ୍ଲଗ୍ସରେ ସବୁ କହିସାରିଛି। ମୋଟିଭେସନ୍ ପାଇବାକୁ ହେଲେ ବହୁତ ସାରା ମୋଟିଭେସନାଲ୍ ଭିଡ଼ିଓଜ୍ ଅଛି ୟୁଟ୍ୟୁବରେ, ସେସବୁ ଦେଖିକି ମୋଟିଭେଟ୍ ହେଇପାରିବେ। ଆଣ୍ଡ ଭ୍ଲଗ୍ ବନେଇବା ପଛରେ କୌଣସି ମୋଟିଭେସନ୍ ମୋର ନାହିଁ କି ମୁଁ କାହାକୁ ମୋଟିଭେଟ୍ କରିବା ପାଇଁ ଚାହୁଁନି କି ଭ୍ଲଗ୍ସ ବନେଇକି ନିଜେ ମୋଟିଭେଟ୍ ବି ହେଉନି। ମୋର ମେନ୍ ଏମ୍ ହେଲା କେମିତିକି ମୋର ପ୍ରିପାରେସନ୍ ଚାଲିଛି, ମୋର ଜର୍ଣ୍ଣି କେମିତି କ'ଣ ଚାଲିଛି, ସେସବୁ ମୁଁ ସେୟାର କରିବି। ଆଣ୍ଡ ମୁଁ ଷ୍ଟାର୍ଟିଂରୁ ହିଁ କହିଆସିଥିଲି କି ମୋର କମ୍ୟୁନିକେସନ୍ ସ୍କିଲ୍ ଟିକେ ଡେଭଲପ୍ କରିବାର ଅଛି। ତ ଏମିତି ବହୁତ ସାରା ଫ୍ୟାକ୍ଟର୍ସ ଅଛି ଯେଉଁଥିରେ କି ମୁଁ ୟୁଟ୍ୟୁବରେ ଭିଡ଼ିଓ ବନଉଛି। ଆଣ୍ଡ ଆଉ ଗୋଟେ ଫ୍ୟାକ୍ଟର୍ ହେଲା, ପ୍ରିପାରେସନ୍ କରୁଛି ଆସି 2-3 ବର୍ଷ ହେଲାଣି, ତ ଘରେ ଖାଲି ଖାଲି ବସିବା, ତ ୟୁଟ୍ୟୁବରେ ଯଦି ଆମେ କିଛି ଟାଇମ୍ ବାହାର କରିକି, ବାହାର କରିବା କ'ଣ, ଅଟୋମେଟିକ୍ ଟାଇମ୍ ତ ବାହାରିଯାଏ। କାହିଁକିନା ପ୍ରିପାରେସନ୍ ବେଳେ ଆମେ 24 ଆୱାର୍ସ ପଢ଼ିପାରିବାନି। କିଛି ତ ଟାଇମ୍ ଯେମିତି ହେଲେ କୁଆଡ଼େ ଯିବ, ଫୋନ୍ ଦେଖିବେ, ନହେଲେ ବୁଲିବେ, ନହେଲେ ସାଙ୍ଗମାନଙ୍କ ସହ କଥା ହେବେ। ତ ସେଇ ଟାଇମ୍ରେ ଟିକେ ଭିଡ଼ିଓ ବନେଇ ଦେଇକି, ଅଧଘଣ୍ଟା କେତେ ସମୟ ଲାଗିବ, ତାକୁ ଏଡ଼ିଟ୍ କରିଦେଇକି ପୋଷ୍ଟ କରିଦେଲେ କୌଣସି କ୍ଷତି ନାହିଁ। ଯେତେବେଳେ ମୁଁ ମୋ ପ୍ରିପାରେସନ୍ ଷ୍ଟାର୍ଟ କରିଥିଲି, ମୁଁ କିଛି ବି ଜାଣିନଥିଲି, ପୁରା ଜିରୋରୁ ହିଁ ଷ୍ଟାର୍ଟ କରିବାକୁ ପଡ଼ିଥିଲା। UPSC କ'ଣ ସେଟା ବି ମୁଁ ଜାଣିନଥିଲି। ସବୁକିଛି ମୁଁ ୟୁଟ୍ୟୁବରୁ ହିଁ ଦେଖିଲି, ଶିଖିଲି, କେମିତି କ'ଣ ପ୍ରିପାରେସନ୍ କରାଯାଏ, କ'ଣ କ'ଣ ସୋର୍ସେସ୍ ଦରକାର, କ'ଣ କ'ଣ ଷ୍ଟ୍ରାଟେଜି ଦରକାର, ଅପସନାଲ୍ କେମିତି ନିଅନ୍ତି। ତ ଏମିତି ବହୁତ ସାରା ଜିନିଷ ଅଛି, ୟୁଟ୍ୟୁବରୁ ହିଁ ମୁଁ ଶିଖିଛି। ତ ଏଇସବୁ ମାନେ ବହୁତ ସାରା କାରଣ ଅଛି ଯେଉଁଥିରେ କି ମୁଁ ବି କାହାକୁ ହେଲ୍ପ କରିବା ପାଇଁ ଚାହୁଁଛି। ସେଥିପାଇଁ ଏଇ ଭିଡ଼ିଓଜ୍ ମୁଁ ବନଉଛି, ନା କି କେଉଁ ଫେକ୍ ମୋଟିଭେସନ୍ ପାଇଁ। ସୋ ଫ୍ରେଣ୍ଡସ୍, ଏବେ ଗୋଟେ ଗୁଡ଼୍ ନ୍ୟୁଜ୍ ମୁଁ ଦେବା ପାଇଁ ଚାହିଁବି କି ମୋର ଏବେ ନୋଟ୍ ମେକିଂ ଷ୍ଟ୍ରାଟେଜି ବହୁତ ହି ଇମ୍ପ୍ରୁଭ୍ ହେଇଯାଇଛି। ମୁଁ ଯେତେବେଳେ ଷ୍ଟାର୍ଟିଂରୁ ନୋଟ୍ସ ମେକିଂ କରୁଥିଲି, ସେତେବେଳେ ମୁଁ ଯାହା ସୋର୍ସରୁ ପଢ଼ୁଥିଲି, ସେଇ ସୋର୍ସରୁ ହିଁ ନୋଟ୍ ମେକିଂ କରିଦେଉଥିଲି, ଯେଉଁଥିରେ କି ମୋର ମେନ୍ସ ଆନ୍ସର୍ ରାଇଟିଂ ହେଇପାରୁନଥିଲା, ପ୍ରିଲିମ୍ସର କ୍ୱେଶ୍ଚିନ୍ସ ବି ସଲ୍ଭ ହେଇପାରୁନଥିଲା। ତ ଏବେ ମୋର ବହୁତ ସାରା ଇମ୍ପ୍ରୁଭମେଣ୍ଟ ହେଇଛି।
ଆଣ୍ଡ ଯଦି ଆପଣମାନେ ଚାହିଁବେ, ମୁଁ ତାକୁ ଦେଖେଇ ବି ପାରିବି। ସୋ ଫ୍ରେଣ୍ଡସ୍, ମୁଁ ଏବେ ଇଣ୍ଡିଆନ୍ ସୋସାଇଟି ପଢ଼ୁଛି। ତ ଇଣ୍ଡିଆନ୍ ସୋସାଇଟିର ଏଇଟା ହେଲା ତା'ର ସିଲାବସ୍ ଏଯାଏଁକେ ଅଛି। ତ ଏସବୁ ହେଲା ସବୁ ମେନ୍ ମେନ୍ ଟପିକ୍ସ, ଯେମିତିକି role of women, population, poverty, ତାପରେ ଇଏ ହେଲା social empowerment, communalism, regionalism, secularism, urbanization, ଏସବୁ ହେଲା ମେନ୍ ଟପିକ୍ସ। ତ ସେଥିରେ ମୁଁ ନୋଟ୍ସ କେମିତି ବନେଇଛି, ଏଇ ଖାତାର ଯେଉଁ ନୋଟ୍ସ, ଏସବୁ ମୁଁ ମୋର ପ୍ରିପାରେସନ୍ ଷ୍ଟାର୍ଟିଂରୁ ବନେଇଥିଲି। ତ ଏଇଟା ଏବେ ମୋତେ ଲାଗୁଛି କି ଟିକେ ଇମ୍ପ୍ରୁଭ୍ କରିବାର ଅଛି, କାହିଁକିନା ଏସବୁରେ ମୁଁ ମେନ୍ସ ଆନ୍ସର୍ ରାଇଟିଂ କରିପାରିବିନି, ମାନେ ସଫିସିଏଣ୍ଟ ନୁହଁ। ହେଇପାରିବ, ବଟ୍ ସଫିସିଏଣ୍ଟ ନୁହଁ, ଷ୍ଟ୍ରକ୍ଚର୍ଡ଼ ୱେରେ ନାହିଁ। ତ ଏଇଠି ମୁଁ ମୋର ନିଜ ନୋଟ୍ସ ବନେଇଛି ଏମିତି A4 ସିଟ୍ର ପେପର୍ ନେଇକି। ତ ଆଉ ଗୋଟେ ଖାତା ତ କିଣିଲେ ସେସବୁ ପେଜ୍ ରହିଯିବ, ସେଥିପାଇଁ ମୁଁ A4 sheet paper ନେଇଛି, ସେଥିରେ ହିଁ ନୋଟ୍ସ ବନେଇଛି। ତ ଏଇଟା ହେଲା ଟ୍ରାଇବ୍ସ। ଏଇଟା ଟିକେ ଅଧା ଅଛି, ନେକ୍ସଟ ଦେଖାଉଛି। ଏଇଟା ହେଲା ମ୍ୟାରେଜ୍, ଚାଇଲ୍ଡ ମ୍ୟାରେଜ୍। ତ ଚାଇଲ୍ଡ ମ୍ୟାରେଜ୍ ବିଷୟରେ ବହୁତ ସାରା କ୍ୱେଶ୍ଚିନ୍ସ ବି ଆସିଛି। ଏଇଟା ହେଲା ମ୍ୟାରେଜ୍। ଏସବୁ ହେଲା ପ୍ରାଇମେରୀ ଲଜ୍, ମ୍ୟାରେଜ୍ରେ କ'ଣ କ'ଣ ସବୁ ଲଜ୍ ଅଛି। ଆଣ୍ଡ ଏସବୁ ହେଲା ଲ୍ୟାଣ୍ଡମାର୍କ ସୁପ୍ରିମକୋର୍ଟ ଜଜମେଣ୍ଟସ୍। ଇଏ ହେଲା କିଛି ଡେଟା ଆଣ୍ଡ ଫ୍ୟାକ୍ଟସ୍, ଏସବୁ ଆନ୍ସର୍ ରାଇଟିଂରେ ୟୁଜ୍ ହେବ। ଆଣ୍ଡ ଦେନ୍ ଏଇଟା ହେଲା ଚାଇଲ୍ଡ ମ୍ୟାରେଜ୍। ଚାଇଲ୍ଡ ମ୍ୟାରେଜ୍ରେ ତା'ର କ'ଣ କ'ଣ କଜେସ୍ ଅଛି, ଚାଇଲ୍ଡ ମ୍ୟାରେଜ୍ ହେଉଛି, ତା'ର କନସିକ୍ୱେନ୍ସେସ୍ କ'ଣ, ତା'ର we forward କ'ଣ, ତାପରେ କ'ଣ କ'ଣ ମେଜର୍ସ ଗଭର୍ଣ୍ଣମେଣ୍ଟ ଦ୍ୱାରା ନିଆଯାଇଛି, ଡେଟା ଆଣ୍ଡ ଫ୍ୟାକ୍ଟସ୍। ତାପରେ ହେଲା କାଷ୍ଟ। କାଷ୍ଟ ବି ଏଇଟା ହେଲା PYQ oriented ମୋର ନୋଟ୍ସ ଏଇଟା। ଦେନ୍ ତାପରେ ଆସିଲା role of women's and women's organization। ଏସବୁ ହେଲା କ'ଣ କ'ଣ ପ୍ରୋବ୍ଲେମ୍ସ ସେମାନେ ଫେସ୍ କରିଛନ୍ତି, ତାପରେ ୱମେନ୍ସ ମାନଙ୍କର ସବୁ କେତେ କଣ୍ଟ୍ରିବ୍ୟୁସନ୍ ଅଛି ପଲିଟିକାଲ୍, ଜୁଡ଼ିସିଆରୀ, ପଞ୍ଚାୟତ, ଆଡ଼ମିନିଷ୍ଟ୍ରେସନ୍, ଇକୋନୋମିରେ। ସେମିତି ବହୁତ ସାରା ନୋଟ୍ସ ମୁଁ ଏମିତି ବନେଇବା ପାଇଁ ଟ୍ରାଏ କରିଛି। ତାପରେ ଏଇଟା ହେଲା ପପୁଲେସନ୍, ପଭର୍ଟି। ତ ସବୁ ପ୍ରାୟ 1 ୟା 2 ପେଜ୍ର ନୋଟ୍ସ, ପୁରା କମ୍ପ୍ରିହେନ୍ସିଭ୍ ନୋଟ୍ ମୁଁ ବନେଇବା ପାଇଁ ଟ୍ରାଏ କରିଛି। ଇଏ ହେଲା ଅର୍ବାନାଇଜେସନ୍। ଅର୍ବାନାଇଜେସନ୍ରେ ଟିକେ ମୁଁ ସବୁ ଏକ୍ସପ୍ଲେନ୍ କରିକି ଲେଖିଛି, କାହିଁକିନା ଏଗ୍ରିକଲଚରାଲ୍ ଲ୍ୟାଣ୍ଡର ଚ୍ୟାଲେଞ୍ଜେସ୍। ସର୍ଟ ନୋଟ୍ସ ମାନେ ଖାଲି ହେଡ଼ିଙ୍ଗ ହିଁ ରହିବ। ତ ମୋର ଆଉ କୌଣସି ଏକ୍ସଟ୍ରା ନୋଟ୍ସ ନାହିଁ, ସେଥିପାଇଁ ମୁଁ ଏଇଥିରେ ହିଁ ଟିକେ ଟିକେ ଏକ୍ସପ୍ଲେନ୍ କରିକି ଲେଖିଦେଇଛି। ଯଦି ସର୍ଟ ନୋଟ୍ସ ଭାବରେ ପଢ଼ିବାର ଅଛି, ତାହେଲେ ଖାଲି ହେଡ଼ିଙ୍ଗ ହିଁ ପଢ଼, ଆଉ ଯଦି ଅଲ୍ ପଢ଼ିବାର ଅଛି, ତାହେଲେ ଏକ୍ସପ୍ଲେନେସନ୍ ସହ ପଢ଼। ଏସବୁ ହେଲା ଇନିସିଏଟିଭ୍ସ, ହେଲା we forward, ହେଲା ସ୍ମାର୍ଟ ସିଟି ମିଶନ, ଏଇଟା ହେଲା PYQs। ତ ତାପରେ ଏଇଟା ହେଲା ଗ୍ଲୋବାଲାଇଜେସନ୍। ଗ୍ଲୋବାଲାଇଜେସନ୍ ଫାର୍ଷ୍ଟ ଡେଫିନେସନ୍ ଲେଖା ହେଇଯାଇଛି। ଦେନ୍ ତାପରେ କିଛି କମିଟି ମୁଁ ଲେଖିଛି କି ଗ୍ଲୋବାଲାଇଜେସନ୍କୁ କେଉଁ କେଉଁ କମିଟି ସପୋର୍ଟ କରିଛନ୍ତି ବା କେଉଁ କେଉଁ କମିଟି ସେ ବିଷୟରେ କଥା ହେଇଛନ୍ତି। ତାପରେ ହେଲା କେମିତି ଗ୍ଲୋବାଲାଇଜେସନ୍ ହୋମୋଜେନାଇଜେସନ୍ କରେ, ଏଇଟା PYQs ଥିଲା, ତ ଏଇଟା ମୁଁ ଆଡ଼୍ କରିଦେଇଛି, ତା'ର ପଜିଟିଭ୍ ଇଫେକ୍ଟ, ନେଗେଟିଭ୍ ଇଫେକ୍ଟସ୍। ତାପରେ ଇଏ ହେଲା କ'ଣ କ'ଣ ଫ୍ୟାକ୍ଟର୍ସ ଅଛି ଯିଏକି ଗ୍ଲୋବାଲାଇଜେସନ୍ କରାଉଛି, ଟେକ୍ନୋଲୋଜିକାଲ ଆଡ଼ଭାନ୍ସମେଣ୍ଟ, ଇକୋନୋମିକ୍ ଲିବରାଲାଇଜେସନ୍। ତ ଏମିତି ବହୁତ ସାରା ପଏଣ୍ଟର୍ସ ମୁଁ ଆଇଡେଣ୍ଟିଫାଏ କରିଛି ସିଲାବସ୍ ଆଉ PYQsରୁ। ଗ୍ଲୋବାଲାଇଜେସନ୍ର କ'ଣ କ'ଣ ଇମ୍ପାକ୍ଟ ଅଛି ୱମେନ୍ସ ମାନଙ୍କ ଉପରେ, ଆଣ୍ଡ ତାପରେ ଏଗ୍ରାରିଆନ୍ ସେକ୍ଟରରେ ଟ୍ରାଇବାଲ୍ସ ମାନଙ୍କ ଉପରେ। ଦେନ୍ କନଜ୍ୟୁମର୍ କଲଚର୍ କ'ଣ, କନଜ୍ୟୁମର୍ କଲଚର୍ ହେଲା ଆମର PYQs। PYQsରୁ ମୁଁ ଏଇ ଟର୍ମଟା ନେଇଛି। ତାପରେ ଆସିଲା ସୋସିଆଲ୍ ଏମ୍ପାୱାରମେଣ୍ଟ, କ'ଣ କ'ଣ ଡାଇମେନସନ୍ସ ଅଛି, ସୋସିଆଲ୍ ଏମ୍ପାୱାରମେଣ୍ଟ କ'ଣ ପାଇଁ ଆବଶ୍ୟକ, ତା'ର ଚ୍ୟାଲେଞ୍ଜେସ୍ କ'ଣ, and then way forward. Social ଏମ୍ପାୱାରମେଣ୍ଟରେ ବହୁତ ହି କମ୍ କ୍ୱେଶ୍ଚିନ୍ ଆସିଛି। ଆଣ୍ଡ ଦେନ୍ ଏଇଟା ହେଲା କମ୍ୟୁନାଲିଜିମ୍। କମ୍ୟୁନାଲିଜିମ୍ର ଯେମିତିକି ମୋର ଡେଫିନେସନ୍, ତାପରେ ଡାଇମେନସନ୍ସ ଅଫ୍ କମ୍ୟୁନାଲିଜିମ୍, ଇଭଲ୍ୟୁସନ୍ କେମିତି ହେଲା, pre independence, post independence, and then ଏବେ ରିସେଣ୍ଟ ଟ୍ରେଣ୍ଡ କ'ଣ ଚାଲିଛି, then causes of communalism and government efforts, କମ୍ୟୁନାଲିଜିମ୍କୁ ଏବେ କମ୍ କରିବା ପାଇଁ କ'ଣ କ'ଣ ଗଭର୍ଣ୍ଣମେଣ୍ଟ ମେଜର୍ସ ନେଇଛନ୍ତି। ଆଣ୍ଡ ଦେନ୍ ଇଏ ହେଲା ସବୁ we forward, ଏଇଟା ହେଲା PYQs। ତ ଏମିତି କରି ମୁଁ କିଛି ନୋଟ୍ସ ବନେଇବା ପାଇଁ ଟ୍ରାଏ କରିଛି।
ମୁଁ ଏଇଟା ଜାଣିଛି, ଏଇଟା ଫିଲ୍ ବି କରିଛି କି ଯେତେବେଳେ ଆମେ ପ୍ରିପାରେସନ୍ କରୁ, ନୋଟ୍ସ କେମିତି ବନେଇବୁ, ଏଇଟା ଗୋଟେ ବହୁତ ହି ବଡ଼ ଚ୍ୟାଲେଞ୍ଜ ଥାଏ। ମୁଁ ବି ବହୁତ ସାରା ଟପର୍ସଙ୍କର ନୋଟ୍ସ ଦେଖିଛି, ୟୁଟ୍ୟୁବରେ ଯାଇକି ରିଭ୍ୟୁ ଦେଖିଛି କି କେମିତି କ'ଣ ନୋଟ୍ସ ବନାଯାଉଛି, ଯେମିତିରେ ଆମର UPSC ମେନ୍ସର ପ୍ରୋବ୍ଲେମ୍ ସବୁ ସଲ୍ଭ ହେଇପାରିବ, ପ୍ରିଲିମ୍ସର ସଲ୍ଭ ହେଇପାରିବ। ତ ସେଇ ହିସାବରେ ମୁଁ ଏସବୁ ନୋଟ୍ସ ବନେଇଛି। ଆଣ୍ଡ ଏସବୁ ନୋଟ୍ସ ମୋର ଦେଖେଇବାର ମୂଳ କାରଣ ହେଲା କି ଆପଣମାନେ ବି ଏମିତି ଦେଖନ୍ତୁ, ଗୋଟେ ଟପିକ୍ର ସବୁ ଅଲ୍ ଡାଇମେନସନ୍ସ ଆଇଡେଣ୍ଟିଫାଇ କରନ୍ତୁ, ସିଲାବସ୍ରୁ ହଉ କି PYQsରୁ ହଉ କି କରେଣ୍ଟ ଆଫେୟାର୍ସରୁ ହଉ, ଦେନ୍ ତାକୁ ଗୋଟେ କମ୍ପ୍ରିହେନ୍ସିଭ୍ ନୋଟ୍ ବନେଇବେ। ମୁଁ ଯେମିତି ହିଁ ଦେଖେଇଲି, ସେମିତି ହିଁ ବନେଇବେ। ତ ଯେଉଁମାନଙ୍କୁ ନୋଟ୍ ମେକିଂରେ କଷ୍ଟ ହେଉଥିବ, ସେମାନେ ମୋ ଭିଡ଼ିଓଟାକୁ ଏଇଟା ଦେଖିପାରିବେ। ମେନ୍ସ ପାଇଁ ତ ଆମେ ଡିସେମ୍ବର ପୂର୍ବରୁ ରେଡ଼ି ହେଇଯିବା, ବଟ୍ ପ୍ରିଲିମ୍ସ ବହୁତ ବଡ଼ ଅବଷ୍ଟାକଲ୍, ଯେଉଁଥିରେ କି ସେଇଟା ହିଁ ପାସ୍ କଲେ ଆମେ ମେନ୍ସରେ ସବୁ ଲେଖିପାରିବା ଯାହା ଏବେ ନୋଟ୍ସ ବନଉଛେ। ତ ପ୍ରିଲିମ୍ସ ପାଇଁ ବି ମୁଁ ଜାନୁଆରୀ ପରଠୁ ହିଁ ଫୋକସ୍ କରିବି, ଡିସେମ୍ବର ଲାଷ୍ଟ, ଜାନୁଆରୀ ଫାଷ୍ଟରୁ। ତ ଏବେ ମୋର ଫୁଲ୍ ଫୋକସ୍ ହେଲା ପୁରା ମେନ୍ସ ଉପରେ। ଆଣ୍ଡ ମେନ୍ସର ହିଁ ଟପିକ୍, ପ୍ରିଲିମ୍ସର, ମେନ୍ସର ସବୁ ସମାନ ହିଁ ଥାଏ। ସୋ ଫ୍ରେଣ୍ଡସ୍, ମୁଁ ଆଶା କରୁଛି କି ଏଇ ଭିଡ଼ିଓଟି ଆପଣମାନଙ୍କ ପାଇଁ କାର୍ଯ୍ୟକାରୀ ହେଇପାରିବ ଆଣ୍ଡ ଆପଣମାନେ ନୋଟ୍ ମେକିଂ କେମିତି କରିବେ ସେଇଟା ଶିଖିପାରିବେ ନିହାତି। 100% ନହେଲେ ବି 50% ଶିଖିପାରିବେ। ଆଣ୍ଡ ଆଉ କ'ଣ କହିବି, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ଆଉ ବାଏ।